ରଜ ମହୋତ୍ସବ ଉଦ୍ଘାଟିତ। ରବିବାର ସନ୍ଧ୍ୟାରେ ଏରସମା ରଜ ମହୋତ୍ସବ କମିଟି ପକ୍ଷରୁ 14ତମ ବାର୍ଷିକ ରଜ ମହୋତ୍ସବ ଉତ୍ସବ ଏରସମା ଦେବୀ ଦୋଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି।
ରଜ ମହୋତ୍ସବ ଆମର ଏକ ଡ୍ରିମ୍ ପ୍ରୋଗ୍ରାମ୍ ଥିଲା। ଆଜିକି ଠିକ୍ ମୋର ମନେ ଅଛି, ଆଜି ଠିକ୍ 14 ବର୍ଷ ତଳେ ଆରମ୍ଭ ହୋଇଥିଲା ଆଉ ଏଥିରେ ସହଯୋଗ ସମସ୍ତେ କରିଥିଲେ। ଆମେ ଆଶା କରୁଛୁ ଏରସମାର ସମସ୍ତ ଭାଇଚାରା ବଢ଼ୁ ଏବଂ ଏରସମାର ବିକାଶରେ ଭାରତୀୟ ଜନତା ପାର୍ଟି ସହଯୋଗ କରୁ ଏବଂ ଏ ବିକାଶ ଧାରାକୁ କେହି ଲୋକ ଆଗେଇ ପଛେଇ ପାରିବେ ନାହିଁ, ଆଗେଇ ଚାଲିବ।
ନିରାକାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏରସମା ରଜ ମହୋତ୍ସବ କମିଟିର ସଦସ୍ୟମାନେ ଭାଇଚାରା ବଜାୟ ରଖିବା ସହିତ ଦୀର୍ଘ 14 ବର୍ଷ ଧରି ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରୁଛନ୍ତି।
ବିଭୁ ପ୍ରସାଦ ତରାଇ, ସାଂସଦ, ଜଗତସିଂହପୁର। ଏରସମାରେ ପ୍ରତିବର୍ଷ ରଜ ମହୋତ୍ସବ ଏ ଜୁନ 1 ତାରିଖରୁ ଆରମ୍ଭ ହୁଏ। ଆଜି ତାର ଉଦ୍ଘାଟନୀ ଉତ୍ସବ ଥିଲା। ମୋଟାମୋଟି ଭାବରେ ଏ ଦୀର୍ଘ 8 ଦିନ ଧରି ଏ ଉତ୍ସବ ଚାଲେ। ଗୋଟେ କଥା ହେଉଛି ଯେ ରଜ ମହୋତ୍ସବ ଇଏ ହେଉଛି ଆମ ଓଡ଼ିଆମାନଙ୍କର ଏକ ଅସ୍ମିତାର ପ୍ରତୀକ। ଗୋଟେ କଥା ହେଉଛି ଯେ ରଜ ପର୍ବ ମାଧ୍ୟମରେ ଇଏ ଅଞ୍ଚଳରେ ଭାଇଚାରା ତିଆରି ହେବା, ଇଏ ଅଞ୍ଚଳରେ ଶାନ୍ତି ତିଆରି ହେବା, ଇଏ ମଧ୍ୟ ଏକ ମାଧ୍ୟମରେ ପରିଣତ ହେଇଛି। ଗୋଟେ କଥା ହେଉଛି, ରାଜନୈତିକ ଦ୍ୱନ୍ଦ୍ୱ, ସଂଘାତ, ସଂଘର୍ଷରୁ ଉର୍ଦ୍ଧ୍ୱରେ ରହି ଆମେ ଇଏ ଅଞ୍ଚଳବାସୀ ପୁଣି ଏକାକାର ହେବା, ଇଏ ରଜ ମହୋତ୍ସବର ଏକ ଉଦ୍ଦେଶ୍ୟ। ତା ସହିତ ଆମର ହଜାର ହଜାର ବର୍ଷ ଧରି 12 ମାସରେ 13 ପର୍ବ ଓଡ଼ିଆମାନେ ପାଳନ କଲାବେଳେ ରଜ ପର୍ବରେ ମାଆମାନଙ୍କର, ଭଉଣୀମାନଙ୍କର ଯେଉଁ ଗୁରୁତ୍ୱ ବଢ଼େଇବା କଥା, ସେଥିପାଇଁ ଆମର ବିଜ୍ଞାନ ଉନ୍ନତମାନର ହେଲେ ମଧ୍ୟ ସେଇ ପ୍ରାଚୀନ ପରମ୍ପରାକୁ, ସେଇ ପର୍ବକୁ ଆମେ ଆଜି ପାଳନ କରିବା ମାଧ୍ୟମରେ ଆମେ ପୂର୍ବପୁରୁଷଙ୍କୁ ମନେ ପକାଉଛୁ, ଆମ ପ୍ରଚଳିତ ପରମ୍ପରାକୁ ମନେ ପକାଉଛୁ। ତା ସହିତ ଏଠି କୃଷକମାନେ ଇଏ ରଜ ପରଠୁ ପୁଣି ଚାଷ କାର୍ଯ୍ୟରେ ଲିପ୍ତ ହେବେ, ତାରି ଭିତରେ ପୁଣି ଟିକେ ଆନନ୍ଦ ମନେଇବେ ତାଙ୍କ କର୍ମକ୍ଳାନ୍ତ ଜୀବନରୁ। ଏଥିପାଇଁ ଏ ଯେଉଁ ରଜ ମହୋତ୍ସବର ଯେଉଁ ଖସଡ଼ା ପୂର୍ବପୁରୁଷମାନେ କରିଯାଇଛନ୍ତି, ଆଜି ବି ଆମେ ତାକୁ ମନେ ପକାଉଛେ, ତାକୁ ପାଳନ କରୁଛେ। ତେଣୁ ଏଠି ରଜ ଉତ୍ସବ ପାଳନ କରିବାରେ ଆର ମୁଖ୍ୟ ସୂତ୍ରଧର ଯେ ନିରାକର ସ୍ୱାଇଁ ଓରଫ ବାଙ୍ଗୁର, ଇଏ ପ୍ରତିବର୍ଷ ଉଦ୍ୟମ କରିକି ଏ ରଜ ମହୋତ୍ସବ କମିଟି ଜରିଆରେ ଇଏ ଉତ୍ସବକୁ ପାଳନ କରିଥାନ୍ତି। ଏ ବର୍ଷ ମଧ୍ୟ ପାଳନ ହେଇଛି। ତେଣୁ ଏ ରଜ ମହୋତ୍ସବ କମିଟି, ଏ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦଉଛି। ଅନ୍ତତଃ ଏ ରଜ ମହୋତ୍ସବର ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି, ଉଜ୍ଜୀବିତ କରିକି ରଖିଛନ୍ତି ଏବଂ ଇଏ ଅଞ୍ଚଳର ଭାଇଚାରା ତିଆରି କରିବାରେ ଏକ ମାଧ୍ୟମ ବନିଛି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଆମର ମଧ୍ୟ କିଛି ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି। ସଂସ୍କୃତିକୁ ଆଗକୁ ବଢ଼େଇବା, ଆମ ପରମ୍ପରାକୁ ଆଗକୁ ବଢ଼େଇବା ଏବଂ ସେଥିପାଇଁ ଯେଉଁ ଆବଶ୍ୟକତା ଅଛି, ଏ ଆବଶ୍ୟକତାକୁ ପୂରଣ କରିବା। ଆଗାମୀ ଦିନରେ ଇଏ ଏରସମା ଅଞ୍ଚଳରେ ଅନେକ ଉନ୍ନତିମୂଳକ କାମ ମଧ୍ୟ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ନିଶ୍ଚିତ ଭାବରେ ଆଗକୁ ହେବ। ଦେଖନ୍ତୁ, ଶିଆଳି ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଇଏ କଥାଟାକୁ ଆମେ ପୂର୍ବରୁ ଜାଣିଛେ। ସେଇଠି ମଧ୍ୟ ଶିଆଳି ମହୋତ୍ସବ ଅନୁଷ୍ଠିତ ହୁଏ ଏବଂ ଶିଆଳି ଓଡ଼ିଶା ମାନଚିତ୍ରରେ, ପର୍ଯ୍ୟଟନ ସ୍ଥଳୀର ମାନଚିତ୍ରରେ ସ୍ଥାନ ମଧ୍ୟ ପାଇଛି। ତେଣୁ ଓଡ଼ିଶା ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରାହେଇଛି ଏବଂ ଯେଉଁଭଳି ଭାବରେ ସମୁଦ୍ର କୂଳ ଲଙ୍ଘୁଛି, ତେଣୁ ସେ ଦୃଷ୍ଟିକୋଣରୁ ତାକୁ କିଭଳି ଭାବରେ ରୋକାଯାଇପାରିବ, ସେଥିପାଇଁ ଆମେ ଉଦ୍ୟମ ଜାରି ରଖିଛୁ।
ଆଜିର ପ୍ରଥମ ଦିବସରେ ଆୟୋଜିତ ରଜ ମହୋତ୍ସବକୁ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆୟୋଜିତ ସାଂସ୍କୃତିକ ସଭାରେ ସାଂସଦ ଶ୍ରୀ ତରାଇ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାରେ ରଜ ପର୍ବ କହିଛନ୍ତି। ମହୋତ୍ସବ କମିଟି ସଭାପତି ସମୀର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ର, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ନୃସିଂହ ସାହୁ, ସମାଜସେବୀ ସୁମନ ଖଟୁଆ, ଦୀପକ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବ କମିଟି ସମ୍ପାଦକ ନିରାକାର ସ୍ୱାଇଁ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କୃଷିଭିତ୍ତିକ ଭାଇଚାରା ପର୍ବରେ ଅଞ୍ଚଳର ପ୍ରତିଭା ବ୍ୟକ୍ତିଙ୍କୁ ସାମିଲ କରାଯିବା ସହିତ ରଜ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ଏହି ଉତ୍ସବ ଜୁନ୍ 1 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଚାଲୁ ରହିବ।
ପ୍ରତାପ କୁମାର ମିଶ୍ର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଜଗତସିଂହପୁର। ରଜ ଓଡ଼ିଆ ଜାତିର ପ୍ରାଣ ସହିତ ଯୋଡ଼ି ହେଇଥିବା ଗୋଟେ ପର୍ବ। ରଜ ମାଟି ଏବଂ ମେଘର ମିଳନର ପର୍ବ। ରଜ ମାତୃକୈନ୍ଦ୍ରିକ ଆମ ସଂସ୍କୃତିର ଅନ୍ୟତମ ପରିଚୟ। 5 ଦିନ ଧରି ରଜ ପାଳିତ ହୁଏ। ଆଜି ଯଦିଓ ରଜ ଦୋଳିର କଟମଟ ଡାକ ଆଉ ଗାଁରେ ଶୁଭୁନାହିଁ, କିନ୍ତୁ ରଜକୁ ବଞ୍ଚେଇ ରଖିବା ପାଇଁ, ପ୍ରାଣ ଭିତରେ, ଓଡ଼ିଆ ଭିତରେ ଆମ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏ ଯେଉଁ ଉଦ୍ୟମ ହେଇଛି ଏରସମାରେ, ଏହା ନିଶ୍ଚିତ ଭାବରେ ସାଧୁ ଉଦ୍ୟମ। ଏ ଦାୟିତ୍ୱ ନେଇଥିବା ନିରାକାର ଭାଇକୁ ମୁଁ ବ୍ୟକ୍ତିଗତ ଭାବରେ ଏବଂ ତାଙ୍କର ପୁରା କମିଟିକୁ ଧନ୍ୟବାଦ ଦେଉଛି। କିନ୍ତୁ ଏତିକି କହିବା ପାଇଁ ଚାହିଁବି, ଖାଲି ରଜ ଏଇଠି ପାଳିତ ନ ହଉ, ରଜ ଓଡ଼ିଆ ଜନଜୀବନକୁ ସଞ୍ଚାରିତ ହଉ, ପ୍ରଭାବିତ କରୁ। ରାଜନୈତିକ ବାଦ ବିସମ୍ବାଦ ଭିତରୁ ବାହାରିକିରି, ବିଭେଦ ଭିତରୁ ବାହାରିକିରି ଉତ୍ସବ ମହୋତ୍ସବ ଆମକୁ ଯୋଡ଼େ, ସମାଜକୁ ଯୋଡ଼ିବାରେ ପ୍ରମୁଖ ଭୂମିକା ନିଏ। ତେଣୁ ଯେଉଁ ରଜ ଯେତେବେଳେ ଆସେ, ସେତେବେଳେ ମେଘ ଆସେ। ମେଘ ଉତ୍ତପ୍ତ ଧରଣୀକୁ ଶୀତଳ କଲା ଭଳିଆ ଆମର ମାନସିକତାରେ ବ୍ୟାପକ ପରିବର୍ତ୍ତନ ଆଣିବାରେ ରଜ ଭୂମିକା ନେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ ଏତିକି ପ୍ରାର୍ଥନା କରେ। ଜିଲ୍ଲାରେ ଖାଲି ଏରସମାରେ ନାହିଁ, ପୁରା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ଭାବରେ ଏବଂ ସରକାରୀ ଦଳର ସଭାପତି ଭାବରେ ସରକାରୀ ଯୋଜନା କେମିତି ତଳ ସ୍ତରରେ ପହଞ୍ଚିବ, ଧାଡ଼ିର ଶେଷରେ ଠିଆ ହେଇଥିବା ମଣିଷ ପାଖରେ ପହଞ୍ଚିବ, ତା ମଧ୍ୟ ମୋର ଦାୟିତ୍ୱ ଅଛି, ଆପଣମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ସମସ୍ୟା ନେଇକରି ସମାଧାନ ପାଇଁ ଆମେ ଆଗକୁ ବଢ଼ିବା। ଡବଲ ଇଞ୍ଜିନ୍ ସରକାର ଜନସାଧାରଣଙ୍କର ସମସ୍ୟା ସମାଧାନ କରିବା ଦିଗରେ ଲଗାତାର ପଦକ୍ଷେପ ନେଇ ଚାଲୁଛି ସରକାର ଗଠନ ଦିନଠାରୁ। ଇଏ ପଦକ୍ଷେପ ମଧ୍ୟ ଆଗକୁ ନିଆହେବ। ଜନତାର ବିକାଶରେ, ଏରସମାର ବିକାଶରେ ଭାରତୀୟ ଜନତା ପାର୍ଟି ତାର ସଠିକ ଭୂମିକା ନିଭେଇବ।
ମୁଁ ନିରାକାର ସ୍ୱାଇଁ, ରଜ ମହୋତ୍ସବର ସ୍ଥାୟୀ ସମ୍ପାଦକ। ଦେଖନ୍ତୁ, ଇଏ କାର୍ଯ୍ୟକ୍ରମ ଦୀର୍ଘ 8 ଦିନ ଧରି ଚାଲିବ। ଆଜି ଆମ ଦଳର ସାଂସଦ ଏବଂ ଜଗତସିଂହପୁର ଜିଲ୍ଲାର ମାନେ ଟାଣୁଆ ନେତା ଏବଂ ତାଙ୍କ ସହିତ ଆମ ଜିଲ୍ଲା ସଭାପତି ମଧ୍ୟ ଆସିଥିଲେ। ଉଭୟଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେବି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ଆସି ଉପସ୍ଥିତ ରହିଛନ୍ତି, ଏଠି ଆମକୁ ସହଯୋଗ କରିଛନ୍ତି। ରଜ ମହୋତ୍ସବ ଯେଉଁ 8 ଦିନ ଚାଲିବ, ଏଇ 8 ଦିନରେ 8 ଦିନ ଯାକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେବି ବର୍ତ୍ତମାନର ସରକାର ମୋହନ ସରକାରକୁ, କାରଣ ଆମକୁ ଚଳିତ ପ୍ରୋଗ୍ରାମରେ ସେ 5 ଦିନର ପ୍ରୋଗ୍ରାମ ଦେଇଛନ୍ତି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ। ଏବଂ ଅନୁରୋଧ କରିବି ଜନସାଧାରଣଙ୍କୁ, ଆସନ୍ତାକାଲିଠୁ ଯେଉଁ ଭିଡ଼ ଲାଗିବ, ଏ ଭିଡ଼ରେ ସେମାନେ ଯୋଡ଼ି ହେବେ। ଏବଂ ପ୍ରତି ସନ୍ଧ୍ୟାରେ ଆମେ ଯେଉଁ କଳାକାରମାନଙ୍କୁ ଡାକିଛୁ, IAS OAS ଅଫିସରମାନଙ୍କୁ ଡାକିଛୁ ସମ୍ମାନିତ କରିବା ପାଇଁ ଏରସମା ଗୌରବରେ। ଏବଂ ଆମର ଗୋଟେ ଶିକ୍ଷା ସମ୍ମାନ କାର୍ଯ୍ୟକ୍ରମ ଅଛି। ଚଳିତ ବର୍ଷ 15 ଜଣଙ୍କୁ ଶିକ୍ଷା ସମ୍ମାନ ଦିଆଯିବ ଡକ୍ଟର ଦାମୋଦର ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ରଜ ମହୋତ୍ସବ ସହିତ ଯୋଡ଼ି ହୁଅନ୍ତୁ। ଉଦ୍ଦେଶ୍ୟ ରଜ ମହୋତ୍ସବର ଯେଉଁଟା ଥିଲା, ରଜ ମହୋତ୍ସବ ଆମେ ଆରମ୍ଭ କଲାବେଳେ ରଜ ପର୍ବ ଧୀରେ ଧୀରେ ବୁଡ଼ିଯିବା ପାଇଁ ବସିଥିଲା। 2011 ମସିହାରେ ଯେତେବେଳେ ଆମେ ଚେଷ୍ଟା କଲୁ ରଜକୁ ଉଠେଇବା ପାଇଁ, ସେତେବେଳେ ରଜ ମହୋତ୍ସବକୁ ଶବ୍ଦ ଯୋଡ଼ା ହେଲା ରଜ ସହିତ। ଏବଂ ଆଜି ରଜ ମହୋତ୍ସବ ଦୀର୍ଘ 14-15 ବର୍ଷରେ ପରିଣତ ହେଇଛି। ଏବଂ ଆଜିର ସବୁଠୁ ଖୁସିର ବିଷୟ ହେଉଛି, ସମଗ୍ର ଓଡ଼ିଶା ଆଜି ଆମ ରଜ ମହୋତ୍ସବକୁ ଅନୁକରଣ କରୁଛି। ଏବଂ ଆଜି ଆମ ରଜ ମହୋତ୍ସବକୁ ଦେଖି ଓଡ଼ିଶା ସାରା ଯେଉଁ ରଜ ମହୋତ୍ସବ ହେଉଛି, ପାଖାପାଖି ଜଗତସିଂହପୁର ଜିଲ୍ଲାରେ 12-15ଟି ରଜ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି। ସାଂସଦ କଥା ଦେଇଥିଲେ ଗଲା ବର୍ଷ, ଚଳିତ ବର୍ଷ ସେ କଥା ରଖିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।